ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମରେ ତ ମୁଁ କହିବି ଆପଣଙ୍କୁ 12ଟା ରାଶି। ପ୍ରଥମ ହେଲା ମାନବିକତା, Humanity minus human being, either beast or supernatural power. ମାନବିକତା ବିହୀନ ମନୁଷ୍ୟ ଏ ପଶୁ ହେବାକୁ ପଡ଼ିବ, ନହେଲେ ଭଗବାନ ହେବାକୁ ପଡ଼ିବ। କିନ୍ତୁ ଆମମାନଙ୍କର କ'ଣ, କେନ୍ଦ୍ରରେ ଅବିଶ୍ୱାସ ରଖି ବାହାର ପରିଧିରେ ବିଶ୍ୱାସ ଖୋଜିଲେ ହେବ ନାହିଁ। କେନ୍ଦ୍ରରେ ବିଶ୍ୱାସ ରଖି ପରିଧିରେ ଆଜ୍ଞା ଭଗବାନଙ୍କୁ କେମିତି ଦର୍ଶନ ହେବ, ଭଗବାନ ଅଛନ୍ତି କି ନାହିଁ, ଆପଣ କରିପାରିବେ। ବହୁତ ଲୋକ କୁହନ୍ତି, ଆଜ୍ଞା ଆପଣ ଭଗବାନଙ୍କୁ ଦେଖିନାହାନ୍ତି କାହିଁ? ଯାହାକୁ ଦେଖିନାହାନ୍ତି ତାକୁ କ'ଣ ପୂଜା କରିବେନି ଆଜ୍ଞା? ଅକ୍ସିଜେନ୍, ଅମ୍ଳଜାନ ଦେଖୁଛନ୍ତି ଆଜ୍ଞା, ବିନା ଅମ୍ଳଜାନରେ ଚଳିପାରିବେନି। ଭଗବାନ ମଧ୍ୟ ଦେଖାଯାଉନାହାନ୍ତି, is equal to ଅମ୍ଳଜାନ, ଅକ୍ସିଜେନ୍। ସବୁ କାମ ତାଙ୍କ ଦେଇ ହୁଏ। ଯାହା ମନୁଷ୍ୟ କରିପାରେନି ତା ଅନ୍ତର୍ନିହିତ ଶକ୍ତି ଦ୍ୱାରା ଭଗବାନ କରେ। ସେଥିପାଇଁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆଦରେଇଛେ। ଖରାପ ଅଛି, ଭାଙ୍ଗିବେ କାହିଁକି? ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, କିଛି ଭାବିବାର ନାହିଁ। ମହାଭାରତ ଦେଖିଲେ, ରାମାୟଣ ଦେଖିଲେ, ସବୁ ଜିନିଷ ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେବେ? କ'ଣ ଏମିତି ଅପରାଧ ହେଇଯାଇଥିଲା ଯେ ରାମଚନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିବେ, ନିଜ ପତ୍ନୀଙ୍କର ଅପହରଣ? ଇଏ ସବୁ ଆପଣମାନଙ୍କୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ। କ'ଣ ଭଗବାନ ଜାଣିନଥିଲେ? ମା ସୀତା ଯେ ଲକ୍ଷ୍ମୀଙ୍କ ଅବତାର ଜାଣିନଥିଲେ ନାଇଁ ସୁନାର ମୃଗ ବୋଲି? ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଏହା କରାଯାଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, 12ଟି ରାଶିର ଯେଉଁ ରାଶିଫଳ କୁହାଯିବ, ଭାଙ୍ଗିବେନି, ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ। ଆପଣ ଯେମିତି ଆସିଛନ୍ତି ସେମିତି ଯିବେ। କର୍ତ୍ତବ୍ୟ ଧର୍ମ, ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ। ଅନୁଶାସନ, ପ୍ରଶାସନ, ଧର୍ମ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ଆପଣ ନୀତି ନିୟମରେ କାର୍ଯ୍ୟ କରନ୍ତୁ। ସେ ମନ୍ଦିରର ପୂଜାରୀ ହୁଅନ୍ତୁ, ଅଦାଲତର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ନିଜକୁ ଯାହା ଖରାପ ଲାଗିବ ତାହା କରିବେ ନାହିଁ। ଅନ୍ୟକୁ ଯାହା ଉପଦେଶ ଦେବେ, ନିଜେ ସେଇ ଆଦର୍ଶରେ ଅନୁପ୍ରାଣିତ। Never give an example, try to an example. ଏହି ପରିପ୍ରେକ୍ଷୀରେ କହିବି, 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ତମ ଘରେ ଆଗେ ଯୋଡ଼ିଏ ରାଶି ଥିବ, ଭିନ୍ନ ନକ୍ଷତ୍ର ଭିନ୍ନ ହେଇଥିବ। ଭଗବାନ ଯୋଡ଼େ ପତ୍ରକୁ ଗୋଟେ କରିନାହାନ୍ତି। ଦେଖନ୍ତୁ, ଗଛରେ ଅଛି ପରା। କାହିଁକି ମୁଁ କହିଲି ମନୁଷ୍ୟ ଏପରିକି ଟ୍ୱିନ୍ସ, ଯାଆଁଳା ଛୁଆ, 5 ମିନିଟ ତଫାତ, 3 ମିନିଟ ତଫାତ, 10 ମିନିଟ। ଆଜ୍ଞା ଆମେ ପରା ଥାମ ଇମ୍ପ୍ରେସନ୍ ନେଉଛେ। ବନ୍ଦିଶାଳାକୁ ଗଲେ ଥାମ ଇମ୍ପ୍ରେସନ୍, ପାସପୋର୍ଟ କଲେ ଥାମ ଇମ୍ପ୍ରେସନ୍। ଯେହେତୁ କି ଗୋଟିଏ ଆଙ୍ଗୁଠିର ଚିହ୍ନ ଆଉ ଗୋଟାକୁ ମିଶିବ ନାହିଁ, ସେ ଗୋଟେ ସେକେଣ୍ଡ ତଫାତ ହେବନି। ଆପଣଙ୍କ ଭାଗ୍ୟଫଳ ଆପଣ ହିଁ ଭୋଗିବାକୁ ପଡ଼ିବ। ଏଣୁ ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉ, କାହିଁକି ମୋର କହିବାର ଅର୍ଥ ନା ପ୍ରକାର ଆପଣ ଧରିବେନି। ରାରୁ ରାମ, ରାରୁ ରାବଣ, ର ହେଲେ ତ ତୁଳା ରାଶି, ମିଥୁନ ରାଶି ଆଜ୍ଞା। କ କା କି କୁ ହେଲେ ମିଥୁନ ରାଶି। କରୁ କୃଷ୍ଣ, କରୁ କଂସ, କ'ଣ ସମ୍ପର୍କ ଭଲ ନାଇଁ ଆଜ୍ଞା। ଏଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି ମହାଦଶା। ସିଏ ଗାଣିତିକ ହିସାବ ନିକାଶ ପାଇଁ ଆମେ ଯେମିତି ମେଳକ କରୁଛେ ବିବାହ ବେଳେ ଆଜ୍ଞା, ରାକ୍ଷସ ଗଣ ବାହା କରିବୁ କ'ଣ ରାକ୍ଷସ ପ୍ରକୃତି? ଯାହାର ଦେବଗଣ ସେ କ'ଣ ଦେବତା ପରି? ଯାହାର ମାନବ ଗଣ ସେ ମନୁଷ୍ୟ ପରି? ଇଏ ଆଜ୍ଞା ଗାଣିତିକ ହିସାବ ଅନୁଯାୟୀ, ଗାଣିତିକ ହିସାବ ପ୍ରକାର କରାଯିବ। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମିଳିବ, ଉଦ୍ୟମରେ ସଫଳତା ପାଇବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଶତ୍ରୁମାନଙ୍କୁ ପରାଜୟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ବୃଷ ରାଶି ପାଇଁ 3/2 ହେଉ, 4/2 ହେଉ, 5/2 ହେଉ, ଅତ୍ୟନ୍ତ ଶୁଭ। କାହିଁକି କହିଲେ ଯୁକ୍ତିସଙ୍ଗତ କଥା। ତୁଣ୍ଡକୁ ଯେଉଁଟା ଆସେ ମୁଁ କୁହେନି ଆଜ୍ଞା। ଏକାଡେମିକ ଡିସ୍କସନ୍। ଖାଲି ଆପଣଙ୍କର ବୃଷ ନାହିଁ ଆଜ୍ଞା, ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଯେହେତୁ ଶ୍ରୀକୃଷ୍ଣଙ୍କର ସେ ଅବତାର। ରାମଚନ୍ଦ୍ରଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭୋଗି ଭୋଗି ଆସିଛନ୍ତି ଆଜ୍ଞା। ଜ୍ୟୋତିଷ ମଧ୍ୟ ଭୋଗିବ, ଭଗବାନ ବି ଭୋଗିବେ। ମର୍ତ୍ତ୍ୟପୁରକୁ ଆସିଲେ ସମସ୍ତେ ସମସ୍ତଙ୍କର ପ୍ରାୟଶ୍ଚିତ କରିବାକୁ ଆସନ୍ତି। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ଅକ୍ଳାନ୍ତ ଉଦ୍ୟମ, ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ନିଜର ବାଣିଜ୍ୟ ବ୍ୟବସାୟରେ, ପାରିବାରିକ ଜୀବନରେ, ସମାଜରେ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ଉପାର୍ଜନ କରିବେ। ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 7/3 ଅନୁରାଧା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ଗାଣିତିକ ହିସାବ, A square minus B square, A plus B into A minus B, ଯେମିତି ଆମେ ପାଠ ପଢ଼ୁଛେ, ଇଏ ବି ସେମିତି। ମୁଁ ନିଶ୍ଚିତ ଭାବରେ କହିବି, ଆପଣଙ୍କର ଗାଣିତିକ ହିସାବ କଲେ ମିଥୁନ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଉଦ୍ୟମରେ ସଫଳତା ସୁନିଶ୍ଚିତ। ଶାରୀରିକ ସୁସ୍ଥତା ଅନୁଭବ କରିବେ। You will get a very good result with a pinch of salt. Pinch of salt ହେଲା, ଯେହେତୁ କି ମିଥୁନ ରାଶି ହେଲା ଡୁଏଲ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ରାଶି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଭାଗ୍ୟମ ଫଳତି ସର୍ବତ୍ର ନ ସ ବିଦ୍ୟା ନ ପୌରୁଷ। ଯେହେତୁ କି ବୃହସ୍ପତି ସନ୍ତାନକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବେ ନାହିଁ। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଚାଲିବେ। ଏପରିକି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବାର ସୂଚନା ମଧ୍ୟ ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ଆପଣଙ୍କୁ ଜିଷ୍ଟ ଦରକାର, cream and essence of the thing. କର୍କଟ ରାଶି ପାଇଁ ବୃହସ୍ପତି, ଶନି, ରାହୁ ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ପାଇବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ। ଭବିଷ୍ୟତରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହର ମଧ୍ୟ ତିନୋଟି ନକ୍ଷତ୍ର, 10/5, 11/5, 12/5। 10/5 ଜନ୍ମ ବେଳକୁ କେତୁ ମହାଦଶା, 11/5 ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଜନ୍ମ ବେଳକୁ ରବି ମହାଦଶା। ସିଏ ନକ୍ଷତ୍ର ଯାହା ହଉ ନା, 10 ହଉ, 11 ହଉ, 12 ହଉ, nobody is dispute regarding the ସିଂହ ରାଶି। ଦୁଇ ମତ ହେବେନି ଆଜ୍ଞା। କାହିଁକି ହେବେନି? ଆପଣ ନିମ ଧରିକି ଆମେରିକା ଗଲେ ମିଠା ଲାଗିବନି, ଆମେରିକାରୁ ଚିନି ଧରି ଭାରତ ଆସିଲେ ପିତା ଲାଗିବନି। ପଲ୍ଲୀରେ 2 ଚୌକୁ 8, ଦିଲ୍ଲୀରେ ମଧ୍ୟ 2 ଚୌକୁ 8, ତଫାତ ନାହିଁ। ଯେହେତୁ କି ସିଂହ ରାଶି ପାଇଁ ବୃହସ୍ପତି ଶନିଙ୍କର ସ୍ଥିତି ଅତ୍ୟନ୍ତ ସୁଦୃଢ଼, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ଚତୁର ଚିନ୍ତାଧାରା, ଗଠନମୂଳକ ଦାୟିତ୍ୱ, କୌଣସି ବ୍ୟକ୍ତିଙ୍କର ଉପଦେଶ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ନିଜର ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ବା ଘରେ ରହିଯାଇଥିବା ଅବିବାହିତ ସନ୍ତାନ ସନ୍ତତିମାନଙ୍କର ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ଯେଉଁ ଜୀବନସାଥୀର ରାଶି ଲେଖନ୍ତୁ ସିଂହ ରାଶି ପାଇଁ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ସେଇ ବିହାରୀ କର୍ମକାଣ୍ଡ ବହି ନନା ଯେଉଁ ବେଗରେ ଧରିକି ଯାଉଛନ୍ତି, ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବିବାହ ଯୁଦ୍ଧକାଳୀନ ଭିତରେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ ନଭେମ୍ବର 26 କିମ୍ବା 27, ଡିସେମ୍ବର 1 କିମ୍ବା 11 କିମ୍ବା ଜାନୁଆରୀ 23, ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଯୋଗ ରହିଛି। 23 ଜାନୁଆରୀ ଠାରୁ 16 ମାର୍ଚ୍ଚ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, କହିବାର ଅର୍ଥ ଖରାପ ସମୟ ଥିଲା, ଅଛି, ରହିବ। ଭଲ ସମୟ ଆହୁରି ଆସିନି, ଆସିବାକୁ ସମୟ ବାକି ଅଛି। Is knocking at the door. ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବ କନ୍ୟା ରାଶି ପାଇଁ 20/11/2020। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜି ଦେଖିବେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ପଡ଼ୋଶୀ କିମ୍ବା ନିଜ ଜମିର ସାଇଡ଼ରେ ଯେଉଁମାନେ ଜମି ରହିଛି ତାକୁ ଦଖଲକୁ ବେଦଖଲକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଅଦାଲତରେ ଇଞ୍ଜେକ୍ସନ୍ ସୁଟ୍ ହେଉ କିମ୍ବା 144 ହେଉ ଜାରି କରିବା ପାଇଁ କୌଣସି ଆଇନଜୀବୀଙ୍କର ଆଶ୍ରୟ ନେଇପାରନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ, ଅର୍ଥକୁ ବ୍ୟୟ କରନ୍ତୁ ନା। ଏବଂ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ଆପୋଷ ମିଳାମିଶା ଜରିଆରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7, 15/7, 16/7। ଚିତ୍ରା ତୁଳା ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15 ସ୍ୱାତି ତୁଳା ଜନ୍ମ ବେଳକୁ ରାହୁ ମହାଦଶା, 16/7 ବିଶାଖା ତୁଳା ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା, ଘରେ ବାହାରେ, ଇନ୍ସ ଆଣ୍ଡ ଆଉଟ୍ସ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତି ଚତୁରତାର ସହିତ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଆସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟ ହାସଲ କରିନେବେ। ପ୍ରଶାସନିକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସଲାସୁତୁରା ରହିବ। ପ୍ରତ୍ୟେକ କ୍ଷେତ୍ର ମ୍ୟାଚ୍ କଲେ ମ୍ୟାଚ୍ ଫିକ୍ସିଂ ରହିବ। ଯେଉଁ କାର୍ଯ୍ୟ ହାତକୁ ନେବେ ଏକ୍ସପୋଜ ନ ହୋଇ, ମାନେ ପ୍ରକଟ ନ ହୋଇ, ଅତ୍ୟନ୍ତ ଭିତିରି ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍, ଅଦୃଶ୍ୟ ସମ୍ପର୍କ ରଖି ନିଜ କାର୍ଯ୍ୟକୁ ଆଜି ହାସଲ କରିନେବେ, ପୂର୍ଣ୍ଣାଙ୍ଗ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8, ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ବୁଧ ମହାଦଶା। ନକ୍ଷତ୍ର ଯାହା ହେଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ ନିୟନ୍ତ୍ରଣ ରେଖା ଅତିକ୍ରମ କରିବେ ନାହିଁ। ଭାରି ଚତୁର, ଅଗ୍ନି ସଂଯୋଗ କରିବେ। ଯେମିତି ଅଗ୍ନିର ଆବଶ୍ୟକତା ବାହାରକୁ ଆସିଲେ ଆପଣ ତାକୁ ନିୟନ୍ତ୍ରଣ କରିବେ, କ୍ରୋଧକୁ ନିୟନ୍ତ୍ରଣାଧୀନ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିବେ ଯଦି କ୍ଷମତାର ବଳୟ ଭିତରେ ଅଛନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବହନ, ଟ୍ରାନ୍ସପୋର୍ଟ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟି, ରିଏଲ ଏଷ୍ଟେଟ୍ ବିଜନେସରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ। 19/9 ମୂଳା ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ଅସହଯୋଗ ଦେଖାଦେବ। ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସହିତ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କୋଛା ରଟନା କରି ବିଭିନ୍ନ ପ୍ରକାର ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ କ୍ଷେତ୍ରରେ ମାଲି ମକଦ୍ଦମା ପଞ୍ଜୀକରଣ କରିବେ। ଏଣୁ ଚେଷ୍ଟା କରନ୍ତୁ ଆପୋଷ ମିଳାମିଶା ଜରିଆରେ, ଯେହେତୁ କି ଆପଣଙ୍କ ପାଇଁ 20/11/2020 ଭଲ ଆସୁଛି, ନିଶ୍ଚିତ ଭାବେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ମକର ରାଶି, 21/10, 22/10, 23/10, ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। 21/10 ପାଇଁ ରବି ଦଶା, 22 ପାଇଁ ଚନ୍ଦ୍ର, 23 ପାଇଁ ମଙ୍ଗଳ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଯେଉଁ ମକର ରାଶି ପାଇଁ ପୁଅ ହେଉ କି ଝିଅ ହେଉ, ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା ବା ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। କିନ୍ତୁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ଗାଣିତିକ ହିସାବ ନିକାଶ, ଆପଣଙ୍କୁ ସେଥିରୁ କିଛି ମିଳିବନି। ଔଷଧ ଖାଇଲେ ରୋଗ ଭଲ ହେବ କି ନାହିଁ, କେଉଁ କମ୍ପାନୀର କ'ଣ କମ୍ବିନେସନ୍ ଜାଣିବା ଦରକାର ନାହିଁ। ଆମକୁ ଦରକାର ରେଜଲ୍ଟ ଓରିଏଣ୍ଟେଡ୍ ସୋସାଇଟି। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁ କାର୍ଯ୍ୟ ଅଟକି ଯାଇଥିଲା ତା ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ନୂତନ ଯାନବାହନ କ୍ରୟ କରିବେ। ଗୃହର ମରାମତି ମଧ୍ୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି।
3ଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ଜନ୍ମ ବେଳକୁ ବୁଧ ମହାଦଶା। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା, ପ୍ରବାଦ ବହୁତ ଅଛି। ଧୀର ପାଣି ପଥର କାଟେ, ତାର ବିପରୀତ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। Justice delayed justice denied, justice hurried justice buried. ପ୍ରବାଦ ଅସଂଖ୍ୟ ଅଛି, ତା ଉପରେ ବିଶ୍ୱାସ। କାହିଁକି କଥା କହିଲି, ବହୁତ ଲୋକ କୁହନ୍ତି ମୀନ ରାଶି ମାଛ କାର ନ ଖାଇ ଜଗତ ବୈରୀ, ସିଏ କାହାର ଅନିଷ୍ଟ କରିବନି, ସମସ୍ତେ କହିବେ। ଇଏ ବିବରଣ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ମାଛ ଜଳ ଭିତରେ ରହୁଛି, ଶୋଷ ହେଲେ ପାଣି ପିଉଛୁ କି ନାହିଁ ତାକୁ ପଚାରନ୍ତୁ। ତେଣୁ ମୀନ ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ରହୁଥିବା ସ୍ଥାନରେ ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଅତିଥି, ଅଜଣା ତିଥିରେ ଯିଏ ଆସେ ତାକୁ ଅତିଥି କୁହାଯାଏ। ଅତିଥି ଆସିବା ଯୋଗୁଁ ଅତିଥିଙ୍କର ମଧ୍ୟ ସତ୍କାର କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।